ଜୀବନ ଯୁଦ୍ଧରେ ହାରିଗଲା ଚେତନା। ନୂଆ ବର୍ଷରେ ଆସିଲା ଦୁଃଖଦ ଖବର। ବୋରୱେଲରୁ ଉଦ୍ଧାର ହେଲା 3 ବର୍ଷର ଚେତନା, କିନ୍ତୁ ଡାକ୍ତର ତାକୁ କଲେ ମୃତ ଘୋଷଣା। ରାଜସ୍ଥାନ କୋଟପୁତଲିରେ ବୋରୱେଲକୁ ଖସି ପଡ଼ିଥିବା 3 ବର୍ଷର ଝିଅ ଚେତନା ଜୀବନ ଯୁଦ୍ଧରେ ହାରିଯାଇଛି। ଚେତନାକୁ ବୋରୱେଲରୁ 10 ଦିନରେ ବାହାର କରାଯାଇଛି। ବୋରୱେଲରୁ ବାହାରିବା ମାତ୍ରେ ତାକୁ ବିଡିଏମ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ହସ୍ପିଟାଲର ଜିଲ୍ଲା କଲେକ୍ଟରଙ୍କ ସମେତ ଅନ୍ୟ ଉଚ୍ଚ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ। ତେବେ 23 ଡିସେମ୍ବର 2024 ମଧ୍ୟାହ୍ନ ପ୍ରାୟ 1:30 ବେଳେ ଖେଳୁଥିବା ବେଳେ ଚେତନା ଖେଳୁ ଖେଳୁ ବୋରୱେଲରେ ଗଳି ପଡ଼ିଥିଲା। ବୋରୱେଲରୁ ତାର କାନ୍ଦଣା ଶୁଣି ପରିବାର ଲୋକେ ପ୍ରଥମେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ତୁରନ୍ତ ଚେତନାକୁ ଉଦ୍ଧାର କରିବା ନିମନ୍ତେ ଅଭିଯାନ ଆରମ୍ଭ ହୋଇଥିଲା। ରିଙ୍ଗ ରୋଡ ଏବଂ ଅମ୍ବ୍ରେଲା ଟେକ୍ନିକ୍ରେ ଚେତନାକୁ ଉଦ୍ଧାର କରିବା ପାଇଁ 24 ତାରିଖ ଦିନ ଉଦ୍ୟମ କରାଯାଇଥିଲା। ତେବେ ତାହା ବିଫଳ ହୋଇଥିଲା। ଏଥିପାଇଁ ବୋରୱେଲ ଗାତ ଭିତରକୁ 15ଟି ଲୁହା ରଡ୍ ଦିଆଯାଇଥିଲା ଏବଂ ପିଲାକୁ 150 ଫୁଟ ଗଭୀର ଗର୍ତ୍ତରୁ 30 ଫୁଟ ଉପର ପର୍ଯ୍ୟନ୍ତ ଟାଣି ଅଣାଯାଇଥିଲା। ତେବେ ଏହାପରେ ତାକୁ ବୋରୱେଲରୁ କାଢ଼ିବା ଆହୁରି ଅସୁବିଧା ହୋଇଯାଇଥିଲା। ଉଦ୍ୟମ ବିଫଳ ହେବା ପରେ ଡିସେମ୍ବର 25 ତାରିଖ ଦିନ ଫରିଦାବାଦରୁ ପାଇଲିଂ ମେସିନ୍ ମଗାଯାଇଥିଲା। ତେବେ ଏହି ମେସିନ୍ରେ ଉଦ୍ଧାର ଅଭିଯାନ ଆରମ୍ଭ ହେବା ପୂର୍ବରୁ ଜେସିବି ସହାୟତାରେ ବୋରୱେଲ କଡ଼ରେ ଗାତ ଖୋଳିବା ଆରମ୍ଭ ହୋଇଥିଲା। ଏହି ସମୟରେ ବୋରୱେଲ ଭିତରେ ଅକ୍ସିଜେନ୍ ମଧ୍ୟ ଛଡ଼ାଯାଇଥିଲା। ସେତେବେଳେ ମଧ୍ୟ କ୍ୟାମେରାରେ ଝିଅର ମୁଭମେଣ୍ଟ ଦେଖାଯାଉନଥିଲା। ଡିସେମ୍ବର 26 ତାରିଖ ଦିନ ଉଦ୍ଧାର ଅଭିଯାନ ନିମନ୍ତେ ଉତ୍ତରାଖଣ୍ଡରୁ ସ୍ପେଶାଲ ଟିମ୍କୁ ଡକାଯାଇଥିଲା। ଏହାପରେ ପାଇଲିଂ ମେସିନ୍ରେ ଲଗାତାର ଗାତ ଖୋଳିବା ଆରମ୍ଭ ହୋଇଥିଲା। 27 ତାରିଖ ଦିନ ରାଟ୍ ମାଇନର୍ସଙ୍କ ସହାୟତା ନିଆଯାଇଥିଲା। ଏହି ମାଇନର୍ସମାନେ ଉତ୍ତରାଖଣ୍ଡରେ ଗତବର୍ଷ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ଏହିପରି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କେବଳ ଖୋଳାଖୋଳି କାମ ଚାଲିଥିଲା। ଶେଷରେ 170 ଫୁଟ ତଳେ ବୋରୱେଲକୁ ଟ୍ରେସ୍ କରାଯାଇଥିଲା ଏବଂ ନୂଆବର୍ଷ 1 ତାରିଖରେ ଚେତନାକୁ ବୋରୱେଲରୁ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କୁ ତୁରନ୍ତ ଗ୍ରୀନ୍ କରିଡର କରି ବିଡିଏମ୍ ହସ୍ପିଟାଲ ନେଇଯାଇଥିଲା। ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତେବେ ଦୀର୍ଘ 10 ଦିନର ସଂଘର୍ଷ ପରେ ବି ଜୀବନ ଯୁଦ୍ଧରେ ହାରିଗଲା ଚେତନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।